Excuse me.
କ'ଣ ଏତେ ଖାଇବା?
ଆରାମସେ ଖାଆନ୍ତୁ, କିଛି ଆମର ବ୍ୟସ୍ତ ନାହିଁ କିଛି, ଆପଣ ଆରାମସେ ଖାଆନ୍ତୁ, ଖାଇକି ଯାଆନ୍ତୁ।
ଧୀରେ ଧୀରେ ଖାଆନ୍ତୁ ବାବା।
ଖାଆନ୍ତୁ ଖାଆନ୍ତୁ, ତଣ୍ଟିରେ ଲାଗିବ। ଏ ତ ଖାଇନାହାନ୍ତି ଯେମିତି ବର୍ଷା ହେଲାଣି ସେମିତି ଲାଗୁଛି। ଆଉ କ'ଣ ଥିବ ମା, ବିସ୍କୁଟ ଫିସ୍କୁଟ ହେରିକା କହିକି ହରେକୃଷ୍ଣକୁ ଦେଇ
ର ର ର ର।
ଏତିକି ହେଇଯିବ।
ପିଅନ୍ତୁ, ପାଣି ପିଅନ୍ତୁ, ତଣ୍ଟିରେ ଲାଗିବ।
Everybody runs for food. କ'ଣ ଦୁଇଟା ଖାଇବା, ଖାଇ ପିଇ ଟିକେ ବଞ୍ଚିବା, ରାତିରେ ଟିକେ ଶାନ୍ତିରେ ଶୋଇବା, ଛୁଆ ଗୁଡ଼ାଙ୍କୁ ବଡ଼ କରିବା, ସ୍ତ୍ରୀକୁ ଭଲ ପାଇବା, ସଂସାରରେ ଗୋଟେ ନିଜର ପରିଚିତି ତିଆରି କରିବା। Our name is not just a word. Our name is not just a word. It should be history. ମଲା ପରେ ଆମ ନାଁଟା ଗୋଟେ ଇତିହାସ ହେବା ଦରକାର। ଏମିତି ଗୋଟେ ସ୍ୱପ୍ନ ନେଇକି ଆପଣ ବି ଜନ୍ମ ହେଇଛନ୍ତି। ଆପଣ ଚାହିଁଛନ୍ତି ଆପଣଙ୍କ ପୁଅ, ଆପଣଙ୍କ ପୁଅ,
ଏ ମୋ ପୁଅ।
ମୁଁ ମଲା ପରେ ମୋ ପୁଅର ଯଶ ବି ସେମିତି ହେଇକି ଯାଉ।
ଠିକ କଥା।
ଦୀପ ଲିଭିଯିବ କିନ୍ତୁ ଆଲୁଅ ଦେଇକି।
କ'ଣ ଆପଣଙ୍କ ନାଁ କହିଲେ?
ଦିବାକର ରାଉତ ଆଜ୍ଞା।
ଦିବାକର ରାଉତ। ଦିବାକର ବାବୁ, ଏଇଟା ତ ମାନେ ନିହାତି ଗୋଟେ ସତ କଥା ଯେ ଆମ ଜୀବନଟା ଖାଲି ଗୋଟେ କ୍ୟାଲେଣ୍ଡରରେ ସୀମାବଦ୍ଧ ହେଇଯିବନି। ମାନେ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଜୀବନର ମାନଦଣ୍ଡ।
ଆମେ କର୍ମ କରିବା, ଆମ ସଂସାରକୁ ଦେଖିବା, ଆମ ସମାଜ।
ମଣିଷ ଜୀବନ ନୁହେଁ କେବଳ
ଦିନ ମାସ ବର୍ଷ ଦଣ୍ଡ।
ସେ କହିବା କଥା ଯେ ତୁ ମୋ ପ୍ରତି ଯେମିତି କର୍ତ୍ତବ୍ୟ କରୁଛୁ, ତାଙ୍କୁ ଦେଖିକି ଖୁସି ଲାଗିଲା ବୋଲି ସେ ପଦ୍ୟ କହିଛନ୍ତି।
ହଁ, କିନ୍ତୁ
କିନ୍ତୁ
ମୋ ପୁଅ ସେ କର୍ମ ମୋ ପାଇଁ କରି
ନାହିଁ।
ମାନେ
ମୋ ପୁଅ ତହସିଲଦାର ଅଛି। ଆପଣ ଭାବିପାରୁଛନ୍ତି ଗୋଟେ ତହସିଲଦାରର ବାପା ଯାଇକି ବଟବାବୁଙ୍କ ଘରେ କହିବ ମୋତେ ଯାହା ଖାଇବା ଲାଗି ଦିଅ?
କ'ଣ କହୁଛନ୍ତି, ଆପଣଙ୍କ ପୁଅ ତହସିଲଦାର?
OS
ଆପଣ
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ।
କିନ୍ତୁ ଆପଣ ଏମିତି କାହିଁ ବୁଲୁଛନ୍ତି?
ଦିବାକର ବାବୁ, ଆପଣ ଆପଣଙ୍କ ପିଲାଙ୍କ ପ୍ରତି ଆପଣ କର୍ତ୍ତବ୍ୟ କରିଛନ୍ତି ନା ନାହିଁ?
ଆପଣ ଭାବୁଛନ୍ତି ମୁଁ କରିନଥିବି?
ନାଇଁ, ଆପଣ କରିଛନ୍ତି ତ?
ମୁଁ ଯଦି କରିନଥିଲି, ସେ ପୁଅ ଓଏସ୍ ହେଲା କେମିତି?
ତେବେ ଗୋଟେ ପୁଅ ତା ବାପାକୁ ଏମିତି ହତାଦର କରିବ, ଏ ଅବସ୍ଥାକୁ ମୁଁ ବିଶ୍ୱାସ କରିପାରୁନି।
ଶୁଣ ପୁଅ, ବାପା କଦାପି ତା କର୍ତ୍ତବ୍ୟରେ ହେଳା କରେନି। ତାଙ୍କ ରୂପରୁ ଯାହା ଜଣାପଡୁଛି, ଇଏ ନିଶ୍ଚୟ ଚେଷ୍ଟା କରି ତାଙ୍କ ପୁଅକୁ ମଣିଷ କରିଛନ୍ତି।
ତେବେ ଏ ଅବସ୍ଥା କାହିଁକି ହେଲା ଯେ ଆସିକି?
ମୁଁ ବଡ଼ ପାଗଳ। ମୁଁ ଗୋଟେ ପାଗଳ ଆଜ୍ଞା।
କ'ଣ କହୁଛନ୍ତି ଆପଣ?
ବାହାଘର ହେଲା 24-25 ବର୍ଷ ଖଣ୍ଡେ ହେଇଥିବ ମୋର। ବାପା ମା ମୋର ବାହାଘର କରିଦେଲେ। ଗାଁ ଗହଳିରେ ଆପଣମାନେ ଜାଣିଛନ୍ତି, ବର୍ଷେ ଭିତରେ ସ୍ତ୍ରୀରେ ପିଲା ହେବା ଦରକାର।
କୁହନ୍ତୁ, ଆପଣ ଆରାମସେ କୁହନ୍ତୁ।
ମୋ ସ୍ତ୍ରୀ ବର୍ଷେ ଭିତରେ କନସିଭ୍ କଲାନି, 4 ବର୍ଷ ଯାଏଁ କଲାନି। ଲୋକ କହିଲେ ତା ସ୍ତ୍ରୀଟା ଆଣ୍ଠୁକୋଡ଼ି, ତା ମୁହଁ ଚାହିଁଲେ ଅଶୁଭ। ଲଡୁ ବାବା, ହରିଶଙ୍କର, ଲିଙ୍ଗରାଜ, ଯେତେ ଯେତେ ରାଜ ଅଛନ୍ତି, ଯୋଉ ଯୋଉ ଶିବଙ୍କ ନାଁ କହିବେ ଆପଣ, ଝିଙ୍କେଶ୍ୱର, ସୁବୁଧେଶ୍ୱର, ଯୋଉ ଯୋଉ ଜାଗା ଅଛି ସବୁ ଜାଗାରେ ମାନସିକ କଲି, ପ୍ରଭୁ ଗୋବର ଗୋଟାଟେ ପଛେ ଦିଅ, କିନ୍ତୁ ମୋତେ ଗୋଟେ ପିଲାଟେ ଦିଅ। ମୋ ସ୍ତ୍ରୀ କାନ୍ଦି କାନ୍ଦି ମରୁଛି। 4 ବର୍ଷ ପରେ ମୋର ଗୋଟେ ପୁଅ ହେଲା। ମୁଁ କହିଲି ଇଏ ମୋ ପୁଅ, ଇଏ ଭାରତରେ ରାମ ରାଜ୍ୟ ପ୍ରତିଷ୍ଠା କରିବ ସେ ଛୁଆ। ତା ନାଁ ଦେଲି ମୁଁ ରାମଚନ୍ଦ୍ର। ଖାଇବା ଥାଉ ନଥାଉ, ଦରମା ମିଳୁ ନ ମିଳୁ, ଘର ବାଡ଼ିରେ ଥିବା ସଜନା ଗଛ ସାହା ହେଲା, ସେ ଛୁଆ ଟିକେ ମଣିଷ କଲି, ମୁଁ ପାଠ ପଢ଼େଇଲି। ମୁଁ ମୋର ମନେ ଅଛି, ମୁଁ ସ୍କୁଲ ଯାଇଥିଲି, ସାର୍ଟରେ ବଟମ୍ ନଥିଲା ମୋର। ଝାଡ଼ୁ ଝାଡ଼ୁ ଯେଉଁ ଖଜୁରୀ ଝାଡ଼ୁ, ତାର ପିଞ୍ଛା ଛଡ଼େଇକି ଏଇଠି ବଟମରେ ବାନ୍ଧିକି ମୋଟର ସାଇକେଲ ଚଲେଇକି ମୁଁ ଯାଉଥିଲି। କିନ୍ତୁ ମୋ ଛୁଆକୁ ମୁଁ କହିଲି ନା, ମୁଁ କାଠ ମଟର ସାଇକେଲ ଚଲାଉଥିଲି ବାଡ଼ି ଧରିକି, ଅମିରି ବାଡ଼ି ଧରିକି, କିନ୍ତୁ ମୋ ଛୁଆ
ପ୍ରକୃତ ଗାଡ଼ି ଧରି ଚଲାଉ।
ଦେଲି ତାକୁ। ହାଇସ୍କୁଲ ପଢ଼ିଲା, କଲେଜ ପଢ଼ିଲା, କଲେଜରେ କାହାକୁ ଗୋଟେ ପ୍ରେମ କଲା। କର, you enjoy your life, ଯେମିତି ଚାହିଁଛୁ ତୋ ଜୀବନକୁ ସେମିତି ଏନ୍ଜୟ କର। ଲଭ୍ ମ୍ୟାରେଜ୍ କରିକି ବାହା ହେଲା। ମୋତେ କହିଲାନି,
ଜଣେଇଲାନି।
ଜଣେଇଲାନି।
5 ଦିନ ପରେ ସାହି ପଡ଼ିଶା ଲୋକ କହିଲେ ତମ ପୁଅ ବାହା ହେଇଯାଇଛି।
Ding dong, excuse me.